ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମୋ ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲକୁ। ଜଗନ୍ନାଥ ମହାପ୍ରଭୁ ସୁଖ ଶାନ୍ତି ପ୍ରଦାନ କରିଥାନ୍ତୁ, ସମସ୍ତ ବ୍ୟକ୍ତିଙ୍କୁ ସୁଖ ଶାନ୍ତି, ସମସ୍ତ କଷ୍ଟ ନିବାରଣ କରି ଭଲରେ ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଅକ୍ଟୋବର ମାସର ରାଶିଫଳ ବିଷୟରେ ଆମେ ଜାଣିବା। ଆପଣଙ୍କର ଉତ୍କଣ୍ଠା ଥିବ ବିଷୟବସ୍ତୁ ଜାଣିବା ପାଇଁ। ଆଲୋଚନାର ବିଷୟବସ୍ତୁ ମିଥୁନ ରାଶି। ମିଥୁନ ରାଶି, ମୃଗଶିରା ନକ୍ଷତ୍ର, ଆରଦ୍ରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର। ଏ ଯୋଉ ମିଥୁନ ରାଶି ଆପଣଙ୍କର ଅକ୍ଟୋବର ମାସରେ ଆପଣଙ୍କର କେମିତି କଟିବ ଅକ୍ଟୋବର ମାସ, ଆପଣଙ୍କର ଉତ୍କଣ୍ଠା ଥିବ, ସେ ବିଷୟରେ ଆଲୋଚନା କରିବା। ପ୍ରଥମତଃ ଭାବିବା ଯେ ସ୍ୱାସ୍ଥ୍ୟ କେମିତି ରହିବ ଏ ମାସର। ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ, ଯେହେତୁ ରାହୁ ବୃହସ୍ପତି ଏକାଦଶ ସ୍ଥାନରେ ରହିଛନ୍ତି, ତୃତୀୟରେ ଶୁକ୍ର, ଚତୁର୍ଥରେ ରବି ବୁଧ, ପଞ୍ଚମରେ କେତୁ ମଙ୍ଗଳ ଏବଂ ନବମ ସ୍ଥାନରେ ଅବସ୍ଥାନ କରୁଛନ୍ତି ଶନି, ଭଲ ରହିବ ସ୍ୱାସ୍ଥ୍ୟ। ପୂର୍ବରୁ ଯାହା କଷ୍ଟ ଥିଲା ଆପଣଙ୍କର ନିବାରଣ ହେବ। ପୂର୍ବରୁ ଯଦି କିଛି ପୀଡ଼ିତ ଥିବେ, ନିଶ୍ଚିନ୍ତ ଆପଣ ଉପଶମ ପାଇବେ। କୌଣସି ବ୍ୟକ୍ତି ବିଶେଷକୁ ନେଇ ଯଦି ଚିନ୍ତା କରିଛନ୍ତି, ତା ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ହେବ। ନୂତନ ବନ୍ଧୁ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଅନେକ କ୍ଷେତ୍ରରେ ଯଦି କିଛି ଆଗକୁ ଯାଉଛନ୍ତି, ତାକୁ ଦେଖି ଚାହିଁ ସେ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିନ୍ତ ଭାବରେ ମିଳିବ। ବିଦ୍ୟାର୍ଥୀମାନେ ସେମାନଙ୍କର ଉପଯୁକ୍ତ ବିଦ୍ୟା ଆରୋହଣ, ଏ ମାସଟି ତାଙ୍କ ପାଇଁ ବିଦ୍ୟା କ୍ଷେତ୍ର ପାଇଁ ଅତ୍ୟନ୍ତ ଶୁଭ। ଯଦି କିଛି ନୂତନ ଡିସିସନ ନେଇକି ସେମାନେ ଆଗକୁ ପାଠ ପଢ଼ିବା ପାଇଁ ମନ ବଳାଉଛନ୍ତି, ତାଙ୍କୁ ଆପଣ ଉତ୍ସାହିତ କରନ୍ତୁ। ସେମାନଙ୍କର କର୍ତ୍ତବ୍ୟ ବହୁତ ବଢ଼ିଆ ରହିବ ଆଉ ସେମାନେ ମଧ୍ୟ ଆଗକୁ ପରିଶ୍ରମ କରିକି ଉତ୍ସାହିତ ହେବେ। ବନ୍ଧୁ କ୍ଷେତ୍ରରେ ଆପଣଙ୍କର ଅନେକ ଉତ୍ସାହ ବୃଦ୍ଧି ଘଟିବ। ଗୃହିଣୀମାନେ ସେମାନଙ୍କର ଠିକ ଭାବରେ କର୍ତ୍ତବ୍ୟ ସମ୍ପାଦନ କରି ଆଗକୁ ବଢ଼ିବାର ଚେଷ୍ଟା କରିବେ। କର୍ମଜୀବୀ ମହିଳାଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିଛି, କିନ୍ତୁ କିଛି ତାଙ୍କ ପାଇଁ ଛୋଟ ମୋଟ ସମସ୍ୟା ଆସିପାରେ। ଶତ୍ରୁ କିଛି ଅନିଷ୍ଟ କରିପାରିବା ଚିନ୍ତା କରିପାରନ୍ତି। କୌଣସି କ୍ଷେତ୍ରରେ ଭୟଭୀତ ନ କରି ଆପଣ ଆଗକୁ ଚାଲନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏ ମାସଟି ସଫଳ ପ୍ରାପ୍ତି ହେବ। ମିଥୁନ ରାଶିରେ 18 ତାରିଖ 21 ତାରିଖ ପର୍ଯ୍ୟନ୍ତ କିଛି ସତର୍କତା ଅବଲମ୍ବନ କରନ୍ତୁ। ଯେହେତୁ ମିଥୁନ ରାଶିରେ ପଞ୍ଚମ ଭାବକୁ ରବି ଆସିବେ 18 ଅକ୍ଟୋବର ଠାରୁ, ତୁଳା ସଂକ୍ରାନ୍ତି ଠାରୁ, ଇଏ ସନ୍ତାନଙ୍କ ପାଇଁ ଆପଣଙ୍କ ପାଇଁ ଶୁଭ। ଯଦି କିଛି ସନ୍ତାନ ପାଇଁ ଚିନ୍ତା କରୁଥାନ୍ତି, ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଯୁକ୍ତ ରହିଛି। ସନ୍ତାନ ମାନଙ୍କର ଉପଯୁକ୍ତ ଚିକିତ୍ସା କରିବା ସହିତ ସେମାନଙ୍କର କିଛି ଉନ୍ନତି ପଥ ଆପଣ ଚିନ୍ତା କରନ୍ତୁ, ସେଥିରେ ମଧ୍ୟ ସଫଳତା ପ୍ରାପ୍ତି ଘଟିବ। ପଲିଟିକାଲ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଏଇ ମାସଟି ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟ କରୁଥିବା ବ୍ୟକ୍ତି ଟିକେ ସତର୍କତା ଅବଲମ୍ବନ କରିବେ। ନୂତନ କ୍ଷେତ୍ରରେ ଯଦି କୌଣସି ବ୍ୟବସାୟ କରୁଛନ୍ତି, କିଛି ସମୟ ନେଇକି କରନ୍ତୁ, ଅଳ୍ପ କିଛି ଆପଣ ଇନଭେଷ୍ଟ କରନ୍ତୁ। ଆଗକୁ ନିଶ୍ଚିତ ଭାବରେ ଇନଭେଷ୍ଟ ଅଧିକା କରିବେ, ସେଥିରେ ଲାଭବାନ ହେଇପାରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କୁ ନେଇକରି କିଛି ଚିନ୍ତା ପ୍ରକଟ କରିପାରନ୍ତି। କୌଣସି ଅନିଷ୍ଟ ହେବାର ସୂଚନା ମଧ୍ୟ ନାହିଁ। ବିଶେଷ ଭାବରେ ଏ ମାସରେ ଯେଉଁମାନେ ସମ୍ପର୍କରେ କିଛି ଯୋଡ଼ି ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିଛି। ଏକାଦଶ ସ୍ଥାନରେ ରାହୁ ବୃହସ୍ପତି ରହିଲେ ମଧ୍ୟ ଅର୍ଥ, ମାନସିକ, କର୍ମକ୍ଷେତ୍ର ଏସବୁ କ୍ଷେତ୍ରରେ କିଛି ଉତ୍ସାହ ବଢ଼ିବା ସଙ୍ଗେ କାର୍ଯ୍ୟ ଦକ୍ଷତା ନେଇକରି ଆପଣ ଖୁସି ବ୍ୟକ୍ତ କରିବେ। ଛୋଟକୁ ଯଦି ବଡ଼ କରିବାକୁ ଚାହିଁବେ, ତାହେଲେ ବଡ଼ ହେଇଯିବ, କିନ୍ତୁ ବଡ଼କୁ ଛୋଟ କରିବା ପାଇଁ ଚିନ୍ତା କରି ମାସଟିକି ନିଶ୍ଚିନ୍ତ ଭାବରେ ଗ୍ରହଣ କରନ୍ତୁ। ଅନେକ କ୍ଷେତ୍ରରେ ସଫଳତାର ଶୀର୍ଷରେ ଯାଇକରି ପହଞ୍ଚିବେ। ଏ ମାସର ପ୍ରତିକାର ସ୍ୱରୂପ, ଏଇ ଯୋଉ ମିଥୁନ ରାଶି ପାଇଁ ପ୍ରତିକାର ସ୍ୱରୂପ ଶ୍ରୀରାମଚନ୍ଦ୍ରଙ୍କୁ କିଛି ଶ୍ରୀରାମଚନ୍ଦ୍ରଙ୍କୁ ପୂଜା କରନ୍ତୁ, ତୁଳସୀ ଚଢ଼ାନ୍ତୁ, ଶ୍ରୀ ରାମଚନ୍ଦ୍ରଙ୍କର ସ୍ତୁତି କିଛି ପାଠ କରନ୍ତୁ। ନିଶ୍ଚିନ୍ତ ଭାବରେ ଏ ମାସଟି ଆପଣଙ୍କ ପାଇଁ ଗୋଟେ ଆଶୀର୍ବାଦାତ୍ମକ ହେବ, କୌଣସି ଅନିଷ୍ଟ ଆପଣଙ୍କର ହେବ ନାହିଁ। ଇଏ ଥିଲା ମିଥୁନ ରାଶିର ଫଳାଫଳ। ଇଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ପୁଣି ଆପଣଙ୍କ ସାଙ୍ଗରେ ଆସି ସାକ୍ଷାତ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।